ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ହୋଷ୍ଟ ଆଙ୍କର କୃଷ୍ଣ କୁମାର ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ହଁ ଫ୍ରେଣ୍ଡସ୍, ଆଜି ଆମର ସିଫ୍ଟିଂ କୋଣାର୍କ ଗଣନାଟ୍ୟ। ଆମେ ଭୋଗରାଇରୁ ଆମେ ଅଲରେଡ଼ି ଆସୁଛୁ, ବାଲେଶ୍ୱର ଜିଲ୍ଲା ସୋର ବାହାନଗା ପାଖାପାଖି। ଲିଟୁ ଭାଇ, ଗାଁ ନାଁଟା କ'ଣ ମନେ ଅଛି କି?
ଆଜ୍ଞା।
ଜାଗା ନାଁ, ଆମେ ଯୋଉ ଜାଗାକୁ ଯିବା?
ଖରାସାହାପୁର।
ଖରାସାହାପୁର। ଖରାସାହାପୁର। ଆଉ ଆମେ 3 ଦିନ ପାଇଁ ଯିବା ନା?
ଆଜ୍ଞା।
3 ଦିନ ପାଇଁ। ଆଜି କେତେ ତାରିଖ ହେଲା? 25।
25।
25, 26, 27, ମାତ୍ର 3 ଦିନ ପାଇଁ ଆମେ ଆସୁଛୁ। ତେଣୁ ବାଲେଶ୍ୱର ଜିଲ୍ଲାର ଯାତ୍ରା ପ୍ରେମୀମାନେ ଆସନ୍ତୁ, ଯାତ୍ରା ଦେଖିବାର ସୁଯୋଗ ନିଅନ୍ତୁ। ଆଉ ଆମେ ଆଜି ଟିକେ ସକାଳେ ବାହାରିଲୁ, ଯେହେତୁ ଆମେ ରାତିରେ ଶୋଇ ପଡ଼ିଥିଲୁ। ଆଉ ନାଟକ ଅଲରେଡ଼ି ଆମର ସରିଗଲାଣି। ନାଟକ ସରିଯିବଣି ବୋଧେ ନା?
ହଁ, ସରି, ବସ୍ ଛାଡ଼ିଲାଣି।
ବସ୍ ଆମ ଆଗରୁ ଆଜି ବସ୍ ଛାଡ଼ିଦେଲା।
ହଁ, ଆମ ଆଗରୁ ଛାଡ଼ିଛି। ଆମେ ଜଷ୍ଟ ଟିଫିନ କରୁଥିଲୁ, ଚା ଫା ଟିକେ ପିଉଥିଲୁ, ଟି କରୁଥିଲୁ।
ବସ୍ ଅଲରେଡ଼ି ବସ୍ ଆଗରେ ପଳେଇଗଲାଣି ଆଉ ଆମେ ଟିକେ ଫଲୋ କରୁଛୁ।
ବସ୍ ଛାଡ଼ିଲା।
ଆମେ ରାସ୍ତାରେ ବସ୍କୁ ଆଜି ଦେଖା କରିବୁ। ଆମେ ଆଜି ଶୋଇ ପଡ଼ିଥିଲୁ ସକାଳେ। ଆକ୍ଚୁଆଲି ମୋତେ ପୁରା ଟାୟାର୍ଡ଼ ଲାଗୁଥିଲା। କାଲି ଦୀପାବଳି ବୁଲାବୁଲି, ବାଣ ଫୁଟାଫୁଟି, ଏଇସବୁ ମଜା ମଜଲିସ୍ ଭିତରେ ଆକ୍ଚୁଆଲି ରାତିରେ ଆସିବା ପାଇଁ ଠିକ୍ ମନେ କଲୁନୁ ଆଉ ସେଥିପାଇଁ ଆମେ ନାଇଟ୍ ଜର୍ଣ୍ଣି ଆଜି କରିପାରିଲୁ ନାହିଁ। ଆଉ ଲିଟୁ ଭାଇ?
ରାତିରେ ବାଣ ଫାଣ ଫୁଟଉଥିଲେ, ଭୟରେ ଗାଡି ଆଣିବାକୁ ଭୟ।
ସେଇ ତ ବାଣ ଫୁଟଉଥିଲେ ବୋଲି ତ ଆମେ ରାତିରେ ଆଣିପାରିଲାନି ନା। ଯଦି ଆମେ ଆଣୁଛନ୍ତି, ରାସ୍ତାରେ କିଏ ଗାଡ଼ି ଫୋପାଡ଼ି ଦେବ ବାଣ, ତ ପ୍ରୋବ୍ଲେମ୍ ହବ ନା।
ଡ୍ୟାନ୍ସ ତ ଜଲବା ସବୁବେଳେ ରହିବ। ଅଭିନନ୍ଦନ ଆଉ।
ଅଭିନନ୍ଦନ। ଆଜି ପ୍ରଥମ ରାତ୍ରି।
ଜୟ ହନୁମାନ।
ହଁ।
ବନ୍ଦେ ମାତରମ।
ବନ୍ଦେ ମାତରମ ନା ବହୁତ। ଆଉ ଆମେ ଆଜି ଯୋଉ ଯାଉଛନ୍ତି ସକାଳେ, ଆମ ଯିବା ବାଟରେ କୋଉ ଯାତ୍ରା ଅନୁଷ୍ଠାନକୁ ଆମେ ଭେଟି ପାରିବା କି?
ସେମିତି କହିହବନି, ଦେଖିବା। ତଥାପି ତ ଆଶା ଅଛି, ସୂର୍ଯ୍ୟ ମନ୍ଦିର କୁଆଡ଼େ ପଡ଼ିଛି ଆଗରେ ଶୁଣିବାକୁ ପାଇଲି।
ସୂର୍ଯ୍ୟ ମନ୍ଦିର?
ହଁ।
ଅପେରା ସୂର୍ଯ୍ୟ ମନ୍ଦିର ଆଜି ପାଖାପାଖି ପାର୍ଟି ପଡ଼ିଛି। ତ ଦେଖିବା ସୂର୍ଯ୍ୟ ମନ୍ଦିରର କୋଉ କଳାକାର ବନ୍ଧୁମାନଙ୍କ ସହିତ ଦେଖା ହଉଛି। ଠିକ ଅଛି ଫ୍ରେଣ୍ଡସ୍, ତ ଆପଣମାନେ ଦେଖନ୍ତୁ, ବିଶେଷ କରି ଯାତ୍ରା ଦେଖିବା ପାଇଁ ଆସନ୍ତୁ। ଆଜି ଫାର୍ଷ୍ଟ ନାଇଟ୍ ନାଟକ ଆମର ବର୍ତ୍ତମାନ ଡିକ୍ଲେୟାର ହେଇନି, ଯେହେତୁ ଆମେ ଜାଗାରେ ପହଞ୍ଚିନୁ। ତଥାପି I think ତୋ ବିନା ମୁଁ ଅଧା ଅଧା ହବ କି?
ଅଧା ଅଧା, ଅଧା ଅଧା।
ସେ ନାଟକ ତ ଫାର୍ଷ୍ଟ ନାଇଟ୍ ହୁଏ। ଆଉ ସେ ନାଟକ ଗୀତ ବହୁତ ବଢ଼ିଆ ଗୀତ। ସେ ନାଟକର ରାଜକୁମାର ଭାଇ ଗୀତ ଗାଇଛନ୍ତି, ବଢ଼ିଆ ଲାଗୁଛି ଗୀତ। ଫ୍ରେଣ୍ଡସ୍, ଆପଣମାନେ ଶୁଣିଥିବେ। ମୁଁ ତାର ଲିଙ୍କ ବି ଆପଣମାନଙ୍କୁ, ଯଦି ଆପଣମାନେ ଚାହିଁବେ, ମୁଁ ଡିସ୍କ୍ରିପସନରେ ଲିଙ୍କ ବି ଦେଇଦେବି। ତୋ ବିନା ମୁଁ ଅଧା ଅଧା ନାଟକ ବହୁତ ବଢ଼ିଆ ହେଇଛି। ଚିଣ୍ଟୁ ଭାଇ, ଆମେ କୋଉ ଯାଇ ଆସିଲେଣି ବର୍ତ୍ତମାନ?
ଆମେ ତ ଆସିକି ପହଞ୍ଚିଗଲୁ, ସେଟା କଣ ଜଳେଶ୍ୱର ପାରି ହବ ଏବେ ଆଉ।
କେତେ ଦୂର? ଜଳେଶ୍ୱର ମାନେ ଆମେ ସକାଳ ହେଲା ଟୋଟାଲ 30 କିଲୋମିଟର ବି ଆସିନାହାନ୍ତି।
30 କିଲୋମିଟର ପାଖାପାଖି ହେଇଗଲା ଆଉ।
30 କିଲୋମିଟର, ମାତ୍ର 30 କିଲୋମିଟର ଆସିଛୁ। ଆଜି ଆମେ କେତେ କିଲୋମିଟର ଜର୍ଣ୍ଣି କରିବା ଭାଇ?
140।
140। ଆଜି ଆମେ 140 କିଲୋମିଟର ଜର୍ଣ୍ଣି କରିବୁ ଆଉ ପାଖାପାଖି 3 ଘଣ୍ଟା ଲାଗିବ। ରାସ୍ତାରେ ଦେଖିବା କୋଉଠି ଚାହା ଫାହା କ'ଣ ପିଇବା। ଆଉ ଦେଖନ୍ତୁ, ଆମ ବସ୍ ଆଗରେ ଚାଲିଛି, କୋଣାର୍କ ଗଣନାଟ୍ୟ ବସ୍ ଆଗରେ ଚାଲିଛି।
ହଁ, ବସ୍ ପାଖାପାଖି ଧରା ହେଲା।
ଆମେ ବର୍ତ୍ତମାନ ବସ୍ ପାଖାପାଖି ପହଞ୍ଚିଗଲୁ। ଦେଖନ୍ତୁ ଫ୍ରେଣ୍ଡସ୍, କୋଣାର୍କ ବସ୍ ଚାଲିଛି। ଆମେ ଟିକେ ଆପଣମାନଙ୍କୁ ଜୁମ୍ କରିକି ମୁଁ ଦେଖାଉଛି। ଯାହା ଆମ ପାର୍ଟି ବସ୍କୁ ଆମେ ଦୂରରୁ ଦେଖିଲେ ବି ଚିହ୍ନି ଦଉଛନ୍ତି।
ପଛରେ କୋଣାର୍କ ଚିହ୍ନ ହେଇଛି।
ହଁ, କୋଣାର୍କର ଅଛି ନା, କୋଣାର୍କର ଚକ୍ର ଆଉ ସୂର୍ଯ୍ୟଙ୍କର ସେଇ ଯୋଉ ଘୋଡ଼ାଙ୍କର ଚିହ୍ନ। ବା ବାବା, ବହୁତ ବଢ଼ିଆ ହେଇଛି। କୋଣାର୍କ ଗଣନାଟ୍ୟର ବସ୍ ଅଲରେଡ଼ି ଚାଲିଛି ଆଗରେ, ଆମେ ପଛରେ ଚାଲିଛୁ। ଆଉ ଆଗରେ କୋଉ କୋଉ କଳାକାର ମାନେ ଯାଇଛନ୍ତି ଲିଟୁ ଭାଇ?
ଆଗରେ କିଏ କିଏ ଯାଇ ଆମେ ଜାଣିନୁ ଆଉ।
ଆଗରେ ପଳେଇଥିବେ ଆଉ।
ଆମେ ଆଜି ଶୋଇ ପଡ଼ିଥିଲୁ ନା, ସେଥିପାଇଁ ଜାଣିପାରିଲୁନୁ। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିବା କୋଉ କଳାକାର ବନ୍ଧୁମାନଙ୍କ ସହିତ ଆଜି ଦେଖା ହେଉଛି ଆଉ ଆଜି କେମିତି ରହୁଛି ଆଜିର ସିଫ୍ଟିଂ ଝଲକ। ଠିକ୍ ଅଛି।
ତୁଳସୀ ବସ୍ ଭାଇ।
ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆଉ ଗୋଟିଏ ଗାଡ଼ି ଚାଲିଛି, ଯାତ୍ରା ଅନୁଷ୍ଠାନ ଗାଡ଼ି। ନାଇଁ, ଏବେ କହିଦେଲି।
ଫାଇନାଲ କିନ୍ତୁ ହେଇଛି କହିବି, ଦେଖୁନ ଆଗକୁ କଣ ଦେଖା ହେଇଥ ତୁଳସୀ, ଦେଖ ତୁଳସୀ।
ତୁଳସୀ, ହଁ, ଏବେ ତୁଳସୀ।
ମୁଁ ମିଛ କହିବି? ମୁଁ ମିଛ କହିବି?
ଯାତ୍ରା ସମ୍ରାଟ।
ଏ ଆଜି ମଜା। ହଁ ଫ୍ରେଣ୍ଡସ୍, ଆଗରେ ଚାଲିଛନ୍ତି ଯାତ୍ରା ଟାଇଗର ଦୈତାରୀ ପଣ୍ଡା। ତାଙ୍କର ଗାଡ଼ି ଦେଖନ୍ତୁ, ବ୍ଲୁ କଲର୍ ଏର୍ଟିଗା। ଡ୍ରାଇଭର ବବଲୁ ଭାଇ ବର୍ତ୍ତମାନ ତାଙ୍କ ଗାଡ଼ି ଡ୍ରାଇଭ୍ କରୁଛନ୍ତି। ଆଗରେ ଚାଲିଛନ୍ତି, ଆମେ ତାଙ୍କ ପଛରେ ଅଛୁ। ଆଉ ଦେଖିବା ବର୍ତ୍ତମାନ ଆମେ କେଉଁ ଯାଏଁ ଆସିଲୁଣୁ ବି ଆମେ କନଫର୍ମ ନୁହଁ। ଚାଲିଛି ରାସ୍ତାରେ ଗାଡ଼ି। ହଁ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ଖରା ସାହାପୁର, ବାଲେଶ୍ୱର ଜିଲ୍ଲା ଗୋପାଳପୁର ପାଖାପାଖି।
ଆସିକି ଏବେ ପହଞ୍ଚିଲୁ। ବାକି କଳାକାର ଆସିନାହାନ୍ତି, ଆସିବେ, ଜଣଙ୍କ ପରେ ଜଣେ ଆସିବେ। ଯେହେତୁ ଆମେ ଆଜି ବହୁତ ଜାଗା ବୁଲାବୁଲି କରିକି ଆସିଲୁ, ସେଥିପାଇଁକି ଆସିବା ଟିକେ ଡେରି ହେଇଗଲା।
ତାପରେ
ଆମେ ସକାଳୁ ବି ବାହାରିଥିଲୁ। ଦେଖିବା ଆଜି କ'ଣ ନାଟକ ଡିକ୍ଲେୟାର ହେଇଛି? ନାଟକ ଆଜି ନାଟକ ତୋ ବିନା ମୁଁ ଅଧା ଅଧା, ତୋ ବିନା ମୁଁ ଅଧା ଅଧା। ପ୍ରଚାର ଗାଡ଼ି ପଳେଇଗଲାଣି, ନନା ଆସି ପହଞ୍ଚିଗଲେ। ବାଘ ବା ଯାତ୍ରା ବାଘ। ସବୁ ଗୋଟିଏ ପରେ ଗୋଟିଏ ବାହାରୁଛନ୍ତି, ଦେଖନ୍ତୁ। ଡ୍ୟାନ୍ସିଂ ହିରୋଇନ୍ ସବୁ, ମାମା ହିରୋଇନ୍, ରୂପା ହିରୋଇନ୍, ଆଉ ସବୁ ତ ହିରୋଇନ୍ ଗୋଟିଏ ଗୋଟିଏ, ୱାନ୍ ପିସ୍ ହିରୋଇନ୍।
ଛିଡ଼ା ତଳେ।
ଜିନିଷ ଚାଲିଛି, ସିଫ୍ଟିଂରୁ ବସ୍ ଭିତରୁ ଓହ୍ଲାଉଛନ୍ତି। ହିରୋଇନ୍ ମ୍ୟାଡ଼ାମ୍, ଆଜି କ'ଣ ଡ୍ୟାନ୍ସ ଜଲବା ହବ ତ ବଜରଙ୍ଗବାଲି? ନାଇଁ।
ଜୟ ବଜରଙ୍ଗବାଲି, ବହୁତ ଖୁସି।
ବାପା ଲୋ!
ଖୁସିରେ ଖୁସି, ବହୁତ ଖୁସି।
ବାପରେ ବାପ! ତ କେତେ ଏକ୍ସାଇଟେଡ୍ ଆପଣ ଜାଣିପାରୁଥିବେ।
ଆଜି ପୁରା ଜଳିବି ପୁରା।
ଜଳିବ ରୂପା, ଜଳିବ ନା ଜଳିବ?
ଜଳେଇବି। ମୁଁ ଜଳେଇବି ଗଲେ ପୁଣି ଦେଖିବ କିଏ ସେ। ମୁଁ ଜଳେଇବିନି, ମୁଁ ଜଳେଇବି।
ଜଳିବ, ଦେଖିବା। ମୁହଁ ଧୋଇନା।
ଇଏ କିଏ ଜାଣିଛନ୍ତି?
ଏ କିଏ?
ୟାକୁ ଚିହ୍ନିଦେବେ? ଇଏ କିଏ ଜାଣିଛନ୍ତି?
କହୁନା।
ଇଏ ହଉଛି ମୋ
କ'ଣ କହୁନ? ଯାହା କହିବ ସେ ଥମ୍ବନେଲ୍ ଲେଖାଯିବ।
ତା ଲୋକ ଡ୍ୟାନ୍ସ କରିବା ପାଇଁ।
ଡ୍ୟାନ୍ସ କରିବା ପାଇଁ, ଠିକ ଅଛି। ଲିସା ମ୍ୟାଡ଼ାମ ଠାଟୁ ଆଜି ଡ୍ୟାନ୍ସରେ ବୋବାଲ ହବ ତ ଲିସାର? ଇଏ ହଉଛି ଦେଖନ୍ତୁ ସେଇ ଡ୍ୟାନ୍ସର ଲିସା। ଆଉ ଲିସାର ଫ୍ୟାନ୍ ତ ପଚାରୁଛନ୍ତି ଜଣେ ଦୁଇ ଜଣ ସ୍ପେଶାଲ ଆଣିବା କେତେବେଳେ ସମୟ ହେଲେ। ଲିସାର ଦୁଇ ତିନି ଜଣ ଫ୍ୟାନ୍ I think ଯେଉଁମାନେ ଦେଖୁଛନ୍ତି, ଦେଖନ୍ତୁ ଆପଣଙ୍କର ସେଇ ପ୍ରିୟ ଲିସା ପଳେଇ ଆସିଛି। ଆଉ ଆକ୍ଚୁଆଲି ଲିସା, ତମର ଜଣେ ଫ୍ୟାନ୍ କ'ଣ ଦିବ୍ୟଜ୍ୟୋତି ସମଥିଙ୍ଗ କ'ଣ ଜଣେ ଦୁଇ ଜଣ ତିନି ଜଣ ପଚାରୁଛନ୍ତି, ସେମାନଙ୍କୁ କ'ଣ କହିବ ସେଇ ଫ୍ୟାନ୍ ମାନଙ୍କୁ?
ବହୁତ ବହୁତ ଧନ୍ୟବାଦ, ମତେ ଭଲ ପାଇବା।
ବା ବା ବା! ଜଣ ଆଜି କ'ଣ ସିଫ୍ଟିଂରେ ଆଜି
ସିଫ୍ଟିଂ ହେଇଯିବ। ଖାଲି ମାନେ ଜଳଖିଆ ଖାଇସାରିଲା ପରେ ଖାଲି ମତେ ମୋର ବାନ୍ତି ବାନ୍ତି ଲାଗୁଛି, ପେଟ ଗ୍ୟାସ୍ ହେଇଯାଉଛି, ମତେ ଭଲ ହିଁ ଲାଗୁନି। ଜର 4 ଦିନ 3 ଦିନ ହେଲା ପ୍ରବଳ ଜର, ଥଣ୍ଡା। ଭଏସ୍ ବି ଦେଖି କେମିତି ଶୁଭୁଛି, ଭଏସ୍ଟା ବି ଠିକ୍ ଶୁଭୁନି।
ଭଏସ୍ ଶୁଭୁନି?
ଭଏସ୍ଟା ଭଲ ଶୁଭୁଛି କ'ଣ ପେଣ୍ଡାଲ ମାନେ ଟିକେ ଥଣ୍ଡା ହେଲେ କେମିତି ଶୁଭେ, ସେମିତି ଶୁଭୁନି।
ରାତିରେ ଠିକ୍ ହବ। ନା, ରାତିରେ ଠିକ୍ ଠାକ୍ ଶୁଭିବ। ଆଜି କ'ଣ ରହିବ ସ୍ୱାତି ନାଟକ ତ ଆଜି ତୋ ବିନା ମୁଁ ଅଧା ଅଧା।
ତୋ ବିନା ଅଧା ଅଧା।
ତୋ ବିନା ଅଧା ଅଧା। କାହା ବିନା ସେ? କାହା ବିନା ଅଧା ଅଧା? ଚିତନ ବିନା ଅଧା ଅଧା। ଚିତନ ଭାଇ ତ ତାଙ୍କର ସାଉଣ୍ଡ ସେକ୍ସନରେ ଅଛନ୍ତି, ତାଙ୍କ ବିନା ସେଟା ଆସିନାହାନ୍ତି, ଆସିବେ, ଖିଆପିଆ ଚାଲିଛି।
ଯେତେବେଳେ ଆସିବ ଫୁଲଫିଲ୍।
ବହୁତ ପ୍ରିପେୟାର ଅଛୁ, ମାନେ ଆଜି ଜୋରସୋରେ ଚାଲିବ ହଙ୍ଗାମା।
ଜୋରଦାର।
ଜୋରଦାର।
ସକାଳୁ ସେ ଜରୁ ସକାଳୁ।
ସେ ଆପେଲ ଅରେଞ୍ଜ ଖାଲି ଖାଉଛନ୍ତି। କୁନି ଆଉ ଆମର ଲିସା ସବୁ ଖାଉଛନ୍ତି ଆପେଲ। ଧରି ଧରିକି ଯାହା କହିବା କଥା କୁହ।
ହନୁମାନ।
ହନୁମାନ। ଆଉ ବନ୍ଦେ ମାତରମ୍।
ବନ୍ଦେ ମାତରମ୍, ହନୁମାନ ତ ଆମେ ଜାଣିଛୁ, ଆଉ କ'ଣ ହବ ଆମେ
ଯାହା ବି ହବ ଭଲ ହବ, ବିନ୍ଦାସ ହବ।
ବିନ୍ଦାସରେ ହବ।
ସବୁ ଯାହା ଟାଟୁ ଫାଟୁ କରିକି
ପୁରା ଛାଇଲାଟ ହେଇଯାଇଛନ୍ତି।
ସମସ୍ତେ ଟାଟୁ।
ଖାଇ ପିଇକି ମାନେ ହାତୀ ଭଳିଆ ଦେଖାଯାଉଛି, ତା ଦେହରେ ସେ ସେଉ ଖାଉଛି।
ସେଉ ଖାଉଛି କ'ଣ ଡାଇଟିଂ ପାଇଁ ନା?
ସେଉ ଖାଇ ଖାଇକି ପୁରା ସେଉ ଭଳିଆ ହେଇଗଲାଣି।
ନା, ଲିସା ପତଳା ହେଇଯାଇଛି ନା?
ଛାଡ଼େ।